ଯୁବ ଇଞ୍ଜିନିୟରଙ୍କ ଅଭିନବ ପ୍ରୟାସ। ଆଦିବାସୀ ବହୁଳ ଅଞ୍ଚଳରେ ବିଜ୍ଞାନ କ୍ଷେତ୍ରରେ ଶିକ୍ଷାର ବିକାଶ ପାଇଁ ଟେଲିସ୍କୋପ ଦାନ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଯୁବ ଇଞ୍ଜିନିୟର ସୁଜିତ କୁମାର ମହାନ୍ତି। ଆଇଆଇଟିରେ ପଢ଼ି ଇଞ୍ଜିନିୟର ହୋଇ ଏବେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଗବେଷଣା ଜାରି ରଖିଛନ୍ତି। ଗ୍ରହ ନକ୍ଷତ୍ର ଗତିବିଧି ଉପରେ ନଜର ରଖିବା ପାଇଁ ତାଙ୍କ ପାଖରେ ଥିବା ଏକ ଟେଲିସ୍କୋପକୁ ସେ ତରତରୀ ବାଳିକା ବିଦ୍ୟାଳୟକୁ ଦାନ କରିଛନ୍ତି। ଏକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଡିରେକ୍ଟର ସୁବୋଧ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ପ୍ରତିରକ୍ଷା ବିଭାଗର କର୍ଣ୍ଣେଲ ଗୁଣକାର ବାରିକ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଏହାକୁ ଲୋକାର୍ପଣ କରିଛନ୍ତି। ପରେ ଛାତ୍ରଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ଟେଲିସ୍କୋପ ମାଧ୍ୟମରେ ଗ୍ରହ ନକ୍ଷତ୍ରର ଗତିବିଧି ଦେଖି ବେଶ ଖୁସି ହୋଇଥିଲେ।
ଏଟା ଆଣିବାର ମୁଖ୍ୟ କାରଣ ଥିଲା ଯେ ପିଲାମାନଙ୍କ ପାଖରେ ଏଇଭଳିଆ ଜିନିଷକୁ ସାଇନ୍ସର ଗୋଟେ ବାର୍ତ୍ତାକୁ ପହଞ୍ଚେଇବା। ଆଉ ଏଇସବୁ ଜିନିଷ ଆସିଲା ପରେ ସେମାନେ କ'ଣ ହେବ ନା ଗୋଟେ ଦେଖିବେ ଟେଲିସ୍କୋପ ଦ୍ୱାରା, ମାନେ ବହୁତ କିଛି ଆକାଶର ମହାକାଶର ବହୁତ କିଛି ଜିନିଷ ଦେଖିପାରିବେ। ଦେଖିବା ଦ୍ୱାରା କ'ଣ ହେବ ନା ସାଇନ୍ସ ପ୍ରତି ଯେ ତାଙ୍କର ଗୋଟେ ଦୁର୍ବଳତା, ତାଙ୍କର ଯେ ଗୋଟେ ମାନେ ଆହୁରି ଟିକେ ଇନକ୍ଲାଇନେସନ୍ ସେଇଟା ବଢ଼ିବ। ଆଉ ସେଇ ବଢ଼େଇବା ପାଇଁ ଏଇଟା ଗୋଟେ ମାନେ ଉଦ୍ୟମ ବହୁତ ଆଗରୁ ଆମେ ଭାବିଥିଲୁ, ତାହା ଏବେ ଆଜି କାର୍ଯ୍ୟକାରୀ କରିଦେଲୁ।
ଏହି ତରତରୀ ନୂତନ ବାଳିକା ବିଦ୍ୟାଳୟରେ ଦୂରବୀକ୍ଷଣ ଯନ୍ତ୍ରର ଆଜି ସ୍ଥାପନା କରାଯାଇଛି। ଏହା ଭବିଷ୍ୟତରେ ଆମର ବିଦ୍ୟାର୍ଥୀମାନଙ୍କର ମନ ଭିତରେ ବୁଦ୍ଧିର ବିକାଶ କରିବ।
ଟେଲିସ୍କୋପ ମାଧ୍ୟମରେ ଚନ୍ଦ୍ର, ତାରାର ଗତିବିଧିକୁ ଜାଣିପାରିବୁ, ସାଇନ୍ସର ରିସର୍ଚ୍ଚ କରିପାରିବୁ, ଆଗକୁ ସାଇନ୍ସ ମଧ୍ୟରେ ବହୁତ ଆଗକୁ ବଢ଼ିପାରିବୁ।
ଜଣେ ଛୋଟ ଲୋକ ଯଦି ଭଲ କାମ କରୁଥାଏ, ତାଙ୍କୁ ରାଷ୍ଟ୍ରପତି ବନେଇଲେ ବି ସେ ଭଲ କାମ କରିବେ। ମୋର ଉମିଦ, ଆପଣ ଭଲ କାମ କରନ୍ତୁ ଏବଂ ଆଗେ ବଢ଼ନ୍ତୁ।
ଯେଉଁଟାକୁ ଆମେ କେବଳ ସାଇନ୍ସ ମଧ୍ୟରେ ପଢ଼ୁଥିଲୁ, ସେଇଟାକୁ ଆମେ ହେଉଛୁ ଟେଷ୍ଟ କରି ଜାଣିପାରିବୁ, ରିସର୍ଚ୍ଚ କରି ଜାଣିପାରିବୁ।
ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ସୋସାଇଟିରୁ ବହୁତ କିଛି ଶିଖିବାର ଅଛି।
ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଏଇ ଅଞ୍ଚଳର ଲୋକମାନେ ମଧ୍ୟ ଆସି ରିସର୍ଚ୍ଚ କରି ଜାଣିପାରିବେ, ଯେଉଁଥିପାଇଁ କି ଆମକୁ ଭୁବନେଶ୍ୱର ପଠାଣି ସାମନ୍ତ ଇଏକୁ ଯିବାକୁ ପଡ଼ୁଥିଲା, ସେଇଟା ଆମ ବିଦ୍ୟାଳୟରେ ହେଇଛି।
ଏ ମାଉଣ୍ଟେନ ଆମର ଏଠି ନୀଳଗିରି ଭୂମି ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଭରା ହେଇଛି, ଜଙ୍ଗଲ, ପାହାଡ଼।
ବହୁତ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
Geeta Autonomous College. Come and be a part of new learning.